ଦୁଃଖ ବାଣ୍ଟୁ ବାଣ୍ଟୁ ଜୀବନ ସାଥୀ। କେନ୍ଦ୍ରାପଡ଼ା ମହାକାଳପଡ଼ାରେ ଦୁଇ ବୃଦ୍ଧ ବୃଦ୍ଧାଙ୍କ ନିଆରା ପ୍ରେମ କାହାଣୀ। ଧାର ସୁଝିବା ପାଇଁ ଧାନ ବିଲରେ କାମ କରୁଥିବା ବେଳେ ହୋଇଗଲା ପ୍ରେମ। ବରମାଳା ଦେଇ ମନ୍ଦିରରେ ବିବାହ କଲେ ଶକ୍ତି ଭଜେଶ୍ୱରୀ। ଶେଷ ନିଶ୍ୱାସ ଯାଏଁ ବନିଲେ ସାଥୀ। ଦିଲ୍ଲୀରେ ଆପର ବଡ଼ ବିଜୟ। ବିଶ୍ୱର ସବୁଠାରୁ ବଡ଼ ରାଜନୈତିକ ଦଳ ବୋଲାଉଥିବା ବିଜେପିକୁ ମାତ୍ ଦେଇ ଦିଲ୍ଲୀ ମହାନଗର ନିଗମ ଦଖଲ କରିଛି ଆମ୍ ଆଦମୀ ପାର୍ଟି। ଏମସିଡିରୁ ହଟିଛି ବିଜେପିର 15 ବର୍ଷର ରାଜ, ଆଉ ଆରମ୍ଭ ହୋଇଛି ଆମ୍ ଆଦମୀ ପାର୍ଟିର ଡବଲ ଇଞ୍ଜିନ୍ ସରକାର। ଦିଲ୍ଲୀ ମହାନଗର ନିଗମରେ କ୍ଷମତା ରିପିଟ୍ କରିବା ପାଇଁ ସବୁ ବଳ ଖଟାଇ ଦେଇଥିଲା ବିଜେପି, ହେଲେ ପାରିଲା ନାହିଁ। ପ୍ରାଥମିକ ଟ୍ରେଣ୍ଡରେ କୁରୁଳି ଉଠିଥିଲେ ବିଜେପି ନେତାଏ, କିନ୍ତୁ କିଛି କ୍ଷଣ ଯାଇନି ସେମାନଙ୍କ ଖୁସି ମିଳେଇଗଲା। ସେପଟେ ଜାତୀୟ ରାଜଧାନୀରେ କଂଗ୍ରେସ ତାର ଫ୍ଲପ୍ ଶୋ ବଜାୟ ରଖିଛି।
ଏକ୍ଜାକ୍ଟ ହେଲା ଏକ୍ଜିଟ୍ ପୋଲ୍। ଦିଲ୍ଲୀ ମହାନଗର ନିଗମ ନିର୍ବାଚନରେ ବାଜି ମାରିଛି ଆମ୍ ଆଦମୀ ପାର୍ଟି। 250 ଆସନରୁ ଆପ୍ 130ରୁ ଅଧିକ ଆସନ ପାଇଁ ଦିଲ୍ଲୀ ମହାନଗର ନିଗମ ଦଖଲ କରିଛି। ବିଜେପି 100ରୁ ସାମାନ୍ୟ ଅଧିକରେ ରହିଛି। ଏମସିଡି ଦଖଲ ସହ ଦିଲ୍ଲୀରେ ଆରମ୍ଭ ହୋଇଛି ଆପର ଡବଲ ଇଞ୍ଜିନ୍ ସରକାର। ପୂର୍ବ ଦିଲ୍ଲୀ, ଦକ୍ଷିଣ ଦିଲ୍ଲୀ, ଉତ୍ତର ଦିଲ୍ଲୀ ଏବଂ ନୂଆଦିଲ୍ଲୀରେ ଚାଲିଛି କେଜରିୱାଲଙ୍କ ଝାଡୁ। ପଶ୍ଚିମ ଦିଲ୍ଲୀ ଏବଂ ଚାନ୍ଦିନୀ ଚୌକରେ ପଦ୍ମ ଫୁଟିଥିବା ବେଳେ କୌଣସି ବି ୱାର୍ଡରେ କାମ କରିନି ହାତର ଯାଦୁ। ବିଜେପି ସାଂସଦ ଗୌତମ ଗମ୍ଭୀର, ପରବେଶ ବର୍ମା, ହଂସରାଜ ହଂସ, କେନ୍ଦ୍ରମନ୍ତ୍ରୀ ମୀନାକ୍ଷୀ ଲେଖି, ଦିଲ୍ଲୀ ବିଜେପି ମୁଖ୍ୟ ଆଦେଶ ଗୁପ୍ତାଙ୍କ ଗଡ଼ରେ ଆଶାଠାରୁ କମ୍ ପଦ୍ମ ଫୁଟିଥିବା ବେଳେ ବାଜି ମାରିଛି ଝାଡୁ। ବିଜୟ ନିଶ୍ଚିତ ଜାଣିବା ପରେ ସୁଯୋଗ ହାତଛଡ଼ା କରିନଥିଲେ ଆପ୍ କର୍ମକର୍ତ୍ତା। ଆମ୍ ଆଦମୀ ପାର୍ଟି ମୁଖ୍ୟାଳୟ ଆଗରେ ଲାଗିଥିଲା କର୍ମୀଙ୍କ ଭିଡ଼। ବିଭିନ୍ନ ସ୍ଥାନରେ ବାଣ ଫୁଟାଇ, ମିଠା ଖୁଆଇ ପରସ୍ପରକୁ ଶୁଭେଚ୍ଛା ଜଣାଇଥିଲେ ନେତା ଏବଂ କର୍ମୀ। ବିଜେପି ଯେଉଁ ମିଛ ପ୍ରଚାର କରୁଥିଲା, ତା ବିରୋଧରେ ଭୋଟ ଦେଇଛନ୍ତି ଦିଲ୍ଲୀବାସୀ। ଏଣିକି ଏମସିଡିର ଗଳିକନ୍ଦିରୁ ଅଳିଆ ଉଠିବ ଆଉ ବିକାଶର ପବନ ବହିବ ବୋଲି ଆପ୍ କର୍ମକର୍ତ୍ତା କହିଛନ୍ତି।
इस बार जो एमसीडी के इलेक्शन में बहुमत से लोगों ने हमारा साथ दिया, आम आदमी पार्टी का साथ दिया, हम उनका बहुत बहुत धन्यवाद भी करना चाहते हैं।
ଯେତେବେଳେ ଗୁଜରାଟ ଦଖଲ ପାଇଁ ସ୍ୱପ୍ନ ଦେଖୁଥିଲା ଆମ୍ ଆଦମୀ ପାର୍ଟି, ଠିକ୍ ଏହି ସମୟରେ ହେଲା ଏମସିଡି ନିର୍ବାଚନ। ଗୁଜରାଟରେ କେଜରିୱାଲ ଡେରା ପକାଇଥିବା ବେଳେ ଦିଲ୍ଲୀରେ ଆପ୍ ପାଇଁ ପୋଷ୍ଟର ବୟ ସାଜିଥିଲେ ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆ। ଭୋଟ ଗଣତି ଆରମ୍ଭ ହେବା ମାତ୍ରେ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କ ବାସଭବନକୁ ଯାଇଥିଲେ ସିସୋଦିଆ। ଆଉ ବିଜୟ ପାଇଁ ଉଭୟ ଉଭୟଙ୍କୁ ଜଣାଇଥିଲେ ଶୁଭେଚ୍ଛା। ଏହାପରେ ପାର୍ଟି ମୁଖ୍ୟାଳୟ ଯାଇଥିଲେ ସୁପ୍ରିମୋ କେଜରିୱାଲ। ସାଥିରେ ଥିଲେ ଦଳର ବରିଷ୍ଠ ସାଂସଦ, ମନ୍ତ୍ରୀ ଏବଂ ପଞ୍ଜାବ ମୁଖ୍ୟମନ୍ତ୍ରୀ ଭଗବନ୍ତ ସିଂ ମାନ। ଏହି ବିଜୟ ଆପ୍ କର୍ମୀଙ୍କ ବିଜୟ। ଦିଲ୍ଲୀର ବିକାଶ ମଡେଲ ଉପରେ ଭରସା କରି ଲୋକେ ଭୋଟ ଦେଇଥିବା ଆପ୍ କହିଛି। ଦିଲ୍ଲୀ ମହାନଗର ନିଗମବାସୀ ଘୃଣା ରାଜନୀତି ବିରୋଧରେ ଛିଡ଼ା ହେବା ସହ ବିଜୁଳି, ଶିକ୍ଷା, ସ୍ୱାସ୍ଥ୍ୟ, ସଫେଇ ଏବଂ ଭିତ୍ତିଭୂମି ସୁଦୃଢ଼ ଉପରେ ମୋହର ମାରିଥିବା କହିଛନ୍ତି କେଜରିୱାଲ। 15 ବର୍ଷ ଧରି ଚାଲିଥିବା ବିଜେପି ଶାସନରେ ଲୋକେ ଅତିଷ୍ଠ ହୋଇ ପଡ଼ିଥିଲେ। ଏଣୁ ବିକଳ୍ପ ଭାବେ ଆମ୍ ଆଦମୀ ପାର୍ଟିକୁ ବାଛିଥିବାରୁ ଭୋଟରଙ୍କୁ କୃତଜ୍ଞତା ଜଣାଇଛି ଆପ୍। ଦିଲ୍ଲୀର ବିକାଶ ପାଇଁ କେନ୍ଦ୍ର ସରକାର ଏବଂ ସମସ୍ତ ଦଳର ସହଯୋଗ ଲୋଡ଼ିଛନ୍ତି ଆପ୍ ସୁପ୍ରିମୋ ଅରବିନ୍ଦ କେଜରିୱାଲ।
मैं दिल्ली के लोगों को बहुत बहुत बधाई देना चाहता हूं। मैं दिल्ली के लोगों का बहुत बहुत शुक्रिया अदा करना चाहता हूं कि उन्होंने अपने बेटे को, अपने भाई को इस लायक समझा कि उन्होंने आज हमारे को नगर निगम की भी जिम्मेदारी दी है।
ଏମସିଡି ନିର୍ବାଚନ ଉଭୟ ଆପ୍ ଓ ବିଜେପି ପାଇଁ ପାଲଟିଥିଲା ସମ୍ମାନର ପ୍ରଶ୍ନ। ବିଜୟର ତାଜ ପିନ୍ଧିବା ପାଇଁ ଜିଜାନ ଲଗାଇ ଦେଇଥିଲା ବିଜେପି। ଆପ୍ ସାଂସଦ ସଞ୍ଜୟ ସିଂ କହିଛନ୍ତି, ଦିଲ୍ଲୀରେ ଫ୍ଲପ୍ ହୋଇଛି ବିଜେପି ଶୋ। ପ୍ରଚାର ପାଇଁ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଙ୍କ ସହ 8 ମୁଖ୍ୟମନ୍ତ୍ରୀ, ସମସ୍ତ ସାଂସଦ, 17 ଜଣ କେନ୍ଦ୍ରମନ୍ତ୍ରୀ ମଇଦାନକୁ ଓହ୍ଲାଇଥିଲେ। ଏମାନଙ୍କ ସାମ୍ନାରେ ଥିଲେ ପ୍ରିୟ ମୁଖ୍ୟମନ୍ତ୍ରୀ ତଥା ଦିଲ୍ଲୀର ପୁଅ ଅରବିନ୍ଦ କେଜରିୱାଲ। ଦିଲ୍ଲୀବାସୀ କେଜରିୱାଲଙ୍କୁ ଆଶୀର୍ବାଦ କରିବା ସହ ଆପକୁ ବିଜୟ କରାଇଛନ୍ତି।
100 से ज्यादा सांसद, ईडी, सीबीआई, इनकम टैक्स सब मैदान में उतरे, लेकिन सारी साजिशें फेल हो गईं और दिल्ली के लोगों ने अपने बेटे अरविंद केजरीवाल जी को नगर निगम के चुनाव में जिताते हुए एक संदेश दिया कि दिल्ली की लड़ाई जो सीधी भाजपा बनाम आम आदमी पार्टी थी, वैसे ही देश की राजनीति भी अब भाजपा बनाम आम आदमी पार्टी, मोदी बनाम केजरीवाल होती जा रही है।
ଯେତେବେଳେ ଦିଲ୍ଲୀରେ କଂଗ୍ରେସ ସରକାର ଥିଲା, ସେବେଠାରୁ ଏମସିଡି ଦଖଲ କରିଥିଲା ବିଜେପି। ଆଉ ଏବେ ଆପ୍ ସରକାର ଥିବାବେଳେ ଆପ୍ ମଧ୍ୟ ଦଖଲ କରିଛି ଏମସିଡି। ଦୌଡ଼ରେ 1349 ପ୍ରାର୍ଥୀ ଥିବାବେଳେ ମୁଖ୍ୟତଃ ବିଜେପି ଏବଂ ଆପ୍ ମଧ୍ୟରେ ହୋଇଛି ଫାଇଟ୍। ସମସ୍ତ 250ଟି ୱାର୍ଡରେ ପ୍ରାର୍ଥୀ ଦେଇଥିଲେ ଉଭୟ ଦଳ। ଗତ ନିର୍ବାଚନରେ ବିଜେପି 181ଟି ଆସନ ହାତେଇଥିବା ବେଳେ ଆପକୁ 48 ଏବଂ କଂଗ୍ରେସକୁ ମିଳିଥିଲା 30ଟି ଆସନ। କିନ୍ତୁ ଏଥର ବିଜୟ ହୋଇଛି ଆମ୍ ଆଦମୀ ପାର୍ଟି। ଆଉ ଦିଲ୍ଲୀ ମହାନଗର ନିଗମରେ ଆରମ୍ଭ ହୋଇଛି କେଜ୍ରିୱାଲଙ୍କ ଶାସନ। Bureau report, News 18 Odia.